ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ଆନନ୍ଦରେ ରହିବାର ଆବଶ୍ୟକତା ରହିଛି, ସମସ୍ତେ ଖୁସିରେ ରହିବାର ଆବଶ୍ୟକତା ରହିଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିବା ଦରକାର, ଶାନ୍ତିରେ ରହିବା ଦରକାର, ଆନନ୍ଦରେ ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ମେ ମାସଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସଟି କିପରି ରହିବ, ଆସନ୍ତୁ ଜାଣିବା। ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଓ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ଫଳଦାୟକ ରହିବ। ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଳ୍ପ ଲାଭ ସେମାନେ ରୋଜଗାର କରିବେ। ଅତ୍ୟଧିକ ଲାଭ ଆଶା କରୁଥିବା ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣତଃ ଶୁଭକାରକ ନାହିଁ। ଆପଣଙ୍କର ଆଶା ଅଧିକ ରହିପାରେ, କିନ୍ତୁ ଫଳ ଅଧିକ ମିଳିବାର ଯୋଗ ନାହିଁ। ବିଶେଷ କରି ଆପଣଙ୍କର କୌଣସି କାର୍ଯ୍ୟ ବା ଆପଣ ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ ନାହିଁ। ଆପଣ ଚିନ୍ତା କରୁଥିବା କାର୍ଯ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ ନାହିଁ। କୌଣସି ସ୍ଥାନରୁ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବାର ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅର୍ଥ ଦେବାର ଅଛି ବା କୌଣସି କାର୍ଯ୍ୟ ଆପଣ ପରିସମାପ୍ତି କରିବାକୁ ଚାହୁଁଛନ୍ତି ଏ ମାସରେ, କିନ୍ତୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ନାହିଁ। ଆବଶ୍ୟକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ଆପଣ ନିଶ୍ଚିତ ହେବେ। କିନ୍ତୁ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆପଣଙ୍କର କର୍ମ ବ୍ୟବସାୟ ଭିତ୍ତିକ ହେଇଥାଉ, ସରକାରୀ ବେସରକାରୀ କର୍ମ ହେଇଥାଉ, share market, trading, export import, real estate, ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ, ଅନଲାଇନ୍ ୟା ଅଫଲାଇନ୍, ଆପଣ ନିଜେ କୌଣସି ସେଲ୍ଫ ଇଣ୍ଡିପେଣ୍ଡେନ୍ସ ନିଜସ୍ୱ ବ୍ୟବସାୟ କରୁଥାନ୍ତୁ, ଆପଣଙ୍କର ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ପ୍ରଗତି କରିବାର ଜୋଶ ପୂର୍ଣ୍ଣ ରୂପେ ରହିବ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ହେବା ପାଇଁ ସଦା ଚେଷ୍ଟିତ ରହିବେ ଏବଂ ସଦା ପ୍ରୟାସ ମଧ୍ୟ କରିବେ। ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଏ ମାସରେ ଧନଲାଭର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ସମୟରେ, ଅର୍ଥାତ୍ ମାସର ଶେଷ ସମୟ ଆଡ଼କୁ ଆପଣଙ୍କୁ କିଛି ଅର୍ଥପ୍ରାପ୍ତିର ଯୋଗ ରହୁଅଛି, ଯାହାକି ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ। ପାରିବାରିକ ଅଶାନ୍ତି ଯଦି କୌଣସି ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ପ୍ରାପ୍ତ କରୁଥାନ୍ତି, ତେବେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦୂରୀଭୂତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, କିନ୍ତୁ କୌଣସି ପ୍ରକାରର ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୋର୍ଟ କଚେରୀ ମାଲି ମକଦ୍ଦମାର ଯଦି କୌଣସି ଡେଟ୍ ବା ତାରିଖ ଏ ସମୟରେ ଆପଣଙ୍କର ଥାଏ। ବିଶେଷ କରି କୌଣସି ବଡ଼ ଧରଣର କ୍ଷତି ଆପଣଙ୍କର କରିପାରିବ ନାହିଁ ବା ଆପଣ କୌଣସି ପ୍ରକାରର ହଇରାଣ ହରକତ ହେବାର ଯୋଗ ନାହିଁ। କିନ୍ତୁ କାର୍ଯ୍ୟରେ ଆପଣଙ୍କର ଯେଉଁ ବାଧା କଥା କହିଲି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ, ସତର୍କ ଏବଂ ଚିନ୍ତନ କରି କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବେ। ଯେଉଁ ପିଲାମାନଙ୍କର ବିବାହର ବୟସ, ସେମାନଙ୍କର ଯଦି ବିବାହ ନିମନ୍ତେ କୌଣସି କଥୋପକଥନ ବା କୌଣସି ପ୍ରକାରର ପ୍ରସ୍ତାବ ଆସୁଥାଏ ବା କୌଣସି ପ୍ରକାରର ପ୍ରସ୍ତାବରେ କଥା ଚାଲିଥାଏ, ତେବେ ସେମାନଙ୍କର ବିବାହ ସକ୍ସେସଫୁଲ ଏବଂ ଫିକ୍ସ ହେବାର ଅନେକ ଚାନ୍ସେସ୍ ରହିଛି। ସେମାନେ ନିଜର ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ମିଥୁନ ରାଶି ଜାତ ପ୍ରତ୍ୟେକ ବାଳକ ବାଳିକା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ନୂତନ ଶିକ୍ଷା ଗ୍ରହଣ କରିବେ। ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଅଭିବୃଦ୍ଧି ଘଟିବ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେ ମାସ କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ର ଜପ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ତ୍ରିପୁରା ସୁନ୍ଦରୀ ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ କରନ୍ତୁ, ଜୀବେର ଦୟା ନୀତିକୁ ଅନୁସରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।